ଆପଣମାନେ ବହୁତ ସମୟରେ ଅଣ୍ଟାରେ ପେନ୍ ଅନୁଭବ କରିଥିବେ। ଅଣ୍ଟା ପେନ୍ ହେଉଛି ଏବଂ ତା ସାଙ୍ଗରେ ଆପଣଙ୍କର ଅଣ୍ଟାରୁ ଗୋଡ଼କୁ ପେନ୍ଟା ରେଡ଼ିଏଟ୍ ହେଲା ଭଳିଆ ଲାଗୁଛି। ଅଣ୍ଟାରେ ପେନ୍ ହେବା ସାଙ୍ଗେ ସାଙ୍ଗେ ଗୋଡ଼ ଝିମଝିମ ଲାଗିବା, ଗୋଡ଼କୁ ଗୋଟେ କରେଣ୍ଟ ଭଳିଆ ତଳକୁ ଝଟକା ମାରିଲା ଭଳିଆ ପେନ୍ ଯିବା, ପାଦ ତଳ ବଧିରା ଲାଗିବା, ଗୋଟେ ପର୍ଟିକୁଲାର ଡର୍ମାଟୋମ୍ ବା ଗୋଟେ ସାଇଡ଼୍ରେ ଆପଣଙ୍କର ପେନ୍ ହେଇପାରେ, ଆଇଦର ଆପଣଙ୍କର ଗୋଟେ ପଟ ଗୋଡ଼ କିମ୍ବା ଦୁଇଟା ଯାକ ଗୋଡ଼ ଝିମଝିମ ହେଇପାରେ। ତ ଯଦି ଏମିତି କିଛି ପେନ୍ ଆପଣ ସଫର କରୁଛନ୍ତି, ସେଟାକୁ ଆମେ ସିଆଟିକା ପେନ୍ ହିସାବରେ ନର୍ମାଲି ଜାଣିଛେ। ତେବେ ଆଜି ଚାଲନ୍ତୁ ଡିସ୍କସ୍ କରିବା ଯେ ସିଆଟିକା ପେନ୍ଟା କ'ଣ, କେମିତି ଜାଣିବା ଏଇଟା ସିଆଟିକା ପେନ୍, କ'ଣ କ'ଣ ଜିନିଷରୁ ଆମର ସିଆଟିକା ପେନ୍ ଉପୁଜିଥାଏ ଏବଂ କେମିତି ପେନ୍ କ୍ଲିନିକ୍ରେ ତା'ର ଚିକିତ୍ସା ଆମେ ବିନା ଅପରେସନରେ କରିପାରିବା। ନର୍ମାଲି ଅଣ୍ଟା ବ୍ୟଥାର ବହୁତ ସାରା କାରଣ ଅଛି। ଅଣ୍ଟାରେ ଆମର ବହୁତ ସାରା ମସଲ୍ସ ଅଛି, ବୋନ୍ ଅଛି, ଟିସ୍ୟୁଜ୍ ଅଛି, ଯେଉଁଥିରୁ କି ପେନ୍ ଅରିଜିନ୍ ହେଇପାରେ, ଯେଉଁଟାର ସେଥିଲାଗି ପେନ୍ ଜେନେରେଟର ହିସାବରେ ଆମେ ଜାଣିଛେ ବହୁତ ସାରା ଟିସ୍ୟୁଜ୍ ଅଛି। ତେବେ ଜାଣିବା ଦରକାର ପ୍ରଥମେ ଯେ ଅଣ୍ଟା ପେନ୍ଟା ଆମର କେଉଁଠୁ ଉପୁଜୁଛି। ସୋ ପେନ୍ କ୍ଲିନିକ୍ରେ ଆମର ସେଥିଲାଗି ମେନ୍ ଏମ୍ ଥାଏ to reach at a diagnosis ଯେ ଆମର ପେନ୍ଟା କ'ଣ ପାଇଁ ହେଉଛି। ମ୍ୟାକ୍ସିମମ୍ ଟାଇମ୍ରେ ନର୍ମାଲ୍ ଲୋକ ଜାଣନ୍ତି ଯେ ମୋର ସ୍ପଣ୍ଡିଲାଇଟିସ୍ ଅଛି ବା ଗୋଟେ ଅଣ୍ଟା ପେନ୍ ହେଉଛି ଏବଂ ସିଆଟିକା ପେନ୍ ହେଉଛି, ମାନେ ଅଣ୍ଟାରୁ ପେନ୍ ଗୋଡ଼କୁ ତଳକୁ ରେଡ଼ିଏଟ୍ ହେଉଛି। ତେବେ ନର୍ମାଲି ଯେତେବେଳେ ପେସେଣ୍ଟ କ୍ଲିନିକ୍କୁ ଆସନ୍ତି, ସେମାନଙ୍କର ପ୍ରେଜେଣ୍ଟେସନ୍ ଏମିତି ଥାଏ ଯେ ଅଣ୍ଟା ପେନ୍ ହଠାତ୍ କି ହେଲା, ମୁଁ ଘରେ ଗୋଟେ ଭାରି ଜିନିଷ ହଠାତ୍ କି ଉଠାଇ ଦେଉଥିଲି ଏବଂ ଅଣ୍ଟା ଲାଗିଗଲା, ତାପରେ ମୁଁ ଆଉ ଚାଲି ବୁଲି ପାରୁନି, କିମ୍ବା ହଠାତ୍ କି ଗୋଟେ ଛୁଆ ତଳେ ବସିଥିଲା, ମୁଁ ଛୁଆକୁ ଉଠେଇଦେଲି, ହଠାତ୍ କି ଦେଖିଲା ବେଳକୁ ମୋର ଅଣ୍ଟା ଲାଗିଗଲା ଆଉ ମୁଁ ତାପରେ ଚାଲିପାରୁନି, ବେଣ୍ଡ କରି ହେଉନି, ବସି ହେଉନି, ଶୋଇଲା ବେଳକୁ ବି ପେନ୍ ହେଉଛି। ସୋ ଏଭ୍ରି ଟାଇମ୍ ପେନ୍ ପରସିଷ୍ଟ କରୁଛି। ଏ ପେନ୍ଟାକୁ ନର୍ମାଲି ଆମେ ସିଆଟିକା ପେନ୍ ହିସାବରେ ବା ସ୍ପଣ୍ଡିଲାଇଟିସ୍ ପେନ୍ ହିସାବରେ ଜାଣିଛନ୍ତି। ତେବେ ବ୍ୟାକ୍ ପେନ୍ର ଅରିଜିନ୍ ବିଷୟରେ ଯଦି ଡିସ୍କସ୍ କରିବା, ଅଣ୍ଟାରେ କ'ଣ ଅଛି? ଅଣ୍ଟାରେ ଆମର ବୋନ୍ସ ଅଛି, ଯେଉଁ ବୋନ୍ସ ଗୁଡ଼ାକୁ ଆମେ ଜାଣିଛେ ଯେ ପର୍ଟିକୁଲାରଲି ଭର୍ଟିବ୍ରାଲ୍ ବଡି ବା ବୋନ୍ସ। ସେ ଦୁଇଟା ବୋନ୍ ମଝିରେ ଡିସ୍କ ଥାଏ, ଯେଉଁ ଡିସ୍କରେ ଚାରିପଟେ ଆନୁଲସ୍ ଥାଏ ଏବଂ ମଝିରେ ଗୋଟେ ଲିକ୍ୱିଡ଼ ସବଷ୍ଟାନ୍ସ ଥାଏ। ସେ ଲିକ୍ୱିଡ଼ ସବଷ୍ଟାନ୍ସଟା ଚାରିପଟେ କଭର୍ ହେଇକି ଥାଏ। ହଠାତ୍ କି ନଇଁକି ଗୋଟେ କାମ କରିବା କି ଭାରି ପ୍ରେସର ପଡ଼ିଲେ ସେ ଲିକ୍ୱିଡ଼ଟା ଯଦି ଫାଟିକି ବାହାରକୁ ପଳେଇ ଆସେ, ତାହେଲେ ସେଇ ପାଖରେ ଯେଉଁ ନର୍ଭ ଥାଏ ସେ ନର୍ଭକୁ ସେ କମ୍ପ୍ରେସ୍ କରେ। ଆଇଦର ଡାଇରେକ୍ଟଲି ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସ୍ କରିପାରେ କିମ୍ବା ଗୋଟେ ଏକ୍ଜିଟିଂ ନର୍ଭ ରୁଟ୍କୁ କମ୍ପ୍ରେସ୍ କରିପାରେ। ଯେଉଁ ନର୍ଭକୁ କମ୍ପ୍ରେସ୍ କରିବ, ସେଇ ନର୍ଭଟା ଗୋଡ଼ରେ ଯେଉଁ ଯେଉଁ ଜାଗାରେ ଯାଇଛି ସେ ଜାଗାରେ କରେଣ୍ଟ ମାରିଲା ଭଳିଆ ଲାଗିବ। ତା ସାଙ୍ଗରେ ଯେହେତୁ ନର୍ଭ ଇନଭଲଭମେଣ୍ଟ ଅଛି, ପାଦ ଝିମଝିମ ଲାଗିବା, ବଧିରା ଲାଗିବା, ଏସବୁ ଜିନିଷ ମଧ୍ୟ ସାଙ୍ଗରେ ଦେଖାଯାଇଥାଏ। ତେବେ କେତେଟା ଜାଗାରେ ଆମେ ପେସେଣ୍ଟକୁ ଦେଖିଲା ମାତ୍ରେ ହିଁ କହୁ ଯେ ଆପଣ ସର୍ଜରୀ କରାଇବା ଦରକାର। ଯଦି ପେସେଣ୍ଟ ପ୍ରେଜେଣ୍ଟେସନ୍ ଟାଇମ୍ରେ ଟୋଟାଲି ଚାଲିପାରୁନି ବା ମୋଟର ପାୱାର, ଯେଉଁଥିରେ କି ଗୋଡ଼ ହଲେଇବା, ମୁଭମେଣ୍ଟ କରିବା, ସେସବୁ ଜିନିଷ ନାହିଁ, ପେସେଣ୍ଟ ଗୋଇଠିରେ ବା ପାଦରେ ଠିଆ ହେଇପାରୁନି, ଚପଲ ପିନ୍ଧିଲେ ଜାଣିପାରୁନି ବା ବଧିରା ଏତେ ହେଇଯାଇଛି ଯେ ତା ଗୋଡ଼ ବିଷୟରେ ତାକୁ ଜଣାପଡ଼ୁନି, ଝାଡ଼ା ପରିସ୍ରା ହେଇଯାଉଛି ପେସେଣ୍ଟ ଜାଣିପାରୁନି, କିମ୍ବା ହଠାତ୍ କି କୌଣସି ଗୋଟେ ଆକ୍ସିଡେଣ୍ଟ ପରେ ପେସେଣ୍ଟ ଆସିକି ପହଞ୍ଚିଛି ଯେଉଁଠିକି ଜଣାପଡ଼ୁଛି ଯେ ଫ୍ରାକ୍ଚର ଅଛି, ଏସବୁ କେସ୍ରେ ଆମେ ନ ଦେଖିକି ଡାଇରେକ୍ଟଲି ପେସେଣ୍ଟକୁ ସର୍ଜରୀ ଡିପାର୍ଟମେଣ୍ଟ ବା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟକୁ ରେଫର କରିଥାଉ, ଯେଉଁଠିକି ପେସେଣ୍ଟର ଅପରେସନ୍ ହେଇଥାଏ। କିନ୍ତୁ ବାକି 90% ପେସେଣ୍ଟସ୍ ନର୍ମାଲ ମେଡ଼ିସିନ୍ସରେ ରିଲିଫ୍ ହେଇଯାଆନ୍ତି। ଯଦି ଆପଣଙ୍କର ସେମିତି କିଛି ପେନ୍ ଅଛି, ତ ସେଇଟା ଆପଣଙ୍କର ଡିସ୍କରୁ ଅରିଜିନ୍ ହେଇପାରେ, ସେଠି ଫ୍ୟାସେଟ୍ ଜଏଣ୍ଟ ଅଛି, SI joint ଅଛି, ବହୁତ ସାରା ମସଲ୍ସ ଅଛି, ମସଲ୍ସର ଷ୍ଟିଫନେସ୍ରୁ ମଧ୍ୟ ବ୍ୟାକ୍ ପେନ୍ ଉପୁଜି ଥାଇପାରେ। କିନ୍ତୁ ପର୍ଟିକୁଲାରଲି ଯଦି ଆମେ ଦେଖିବା ଯେ ଯେଉଁ ସିଆଟିକା ପେନ୍ଟା, ସେଇଟା ଆସିଥାଏ ଆପଣଙ୍କର ଡିସ୍କ ଯୋଗୁଁ। ଆଉ ଗୋଟେ ଜିନିଷ ଥାଏ, ଗୋଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ବି ଅଛି, ଯେଉଁଥିରେ କି ଆପଣଙ୍କର ବଟକ୍ସ ଏରିଆରେ ଗୋଟେ ମସଲ୍ ଅଛି, ସେଇଟା ବି ଯଦି ଆପଣଙ୍କ ନର୍ଭକୁ କମ୍ପ୍ରେସ୍ କରିକି ଧରିଲା, ତାହେଲେ ବି ଗୋଡ଼ରେ ସିମିଲାର ଟାଇପ୍ର ପେନ୍ ହେବ, ଗୋଡ଼ ଝିମଝିମ ବା ବଧିରା ଲାଗିପାରିବ। ତେବେ ଯଦି ଏଇ ପ୍ରକାରର ପେନ୍ ଆପଣଙ୍କର ଉପୁଜୁଛି, ପେନ୍ କ୍ଲିନିକ୍କୁ ଆସିଲେ ଆପଣଙ୍କର ଏକ୍ସରେ ଏବଂ MRI କରି ତାର ପ୍ରଥମେ ଡାଇଗ୍ନୋସିସ୍ କରାଯାଏ, ହିଷ୍ଟ୍ରି ନିଆଯାଏ ପେସେଣ୍ଟ କେମିତି ପେନ୍ ଆରମ୍ଭ ହୋଇଥିଲା, ତାପରେ ଏଇସବୁ ଇନଭେଷ୍ଟିଗେସନ୍ ଦ୍ୱାରା ଆମେ ଗୋଟେ ପ୍ରପର୍ ଡାଇଗ୍ନୋସିସ୍ରେ ପହଞ୍ଚିଥାଉ। କିଛିଟା ମେଡ଼ିସିନ୍ସ ଦିଆଯାଏ। ଏଇ ଯେଉଁ ମେଡ଼ିସିନ୍ସ ଗୁଡ଼ାକ ଥାଏ, ତା ଭିତରେ କିଛିଟା ଷ୍ଟ୍ରଙ୍ଗ ପେନ୍ କିଲର୍ସ ଥାଏ, କିଛିଟା ମସଲ୍ ରିଲାକ୍ସେସନ୍ ଥାଏ, ତା ସାଙ୍ଗରେ କିଛିଟା ନର୍ଭ ପାଇଁ ମେଡ଼ିସିନ୍, ଯେମିତି ଆପଣ ନାଁ ଶୁଣିଥିବେ କମନଲି ପ୍ରିଗାବାଲିନ୍, ଗାବାପେଣ୍ଟିନ୍, ଏଇ ଟାଇପ୍ର ମେଡ଼ିସିନ୍ସ ଦିଆଯାଏ, ଯେଉଁଟାକି ଆପଣଙ୍କ ନର୍ଭର ପେନ୍କୁ କମ୍ କରିବାରେ ହେଲ୍ପ କରିବ। ବହୁତ ମାତ୍ରାରେ ଏଇସବୁ ମେଡ଼ିସିନ୍ ସାଙ୍ଗରେ ଯଦି ଆମେ ଫିଜିଓଥେରାପି କଣ୍ଟିନ୍ୟୁ କରୁଛେ, ତାହେଲେ ଆପଣଙ୍କର ପେନ୍ 90% କେସେସ୍ରେ ଭଲ ହେଇଯାଇପାରିବ ୱିଦିନ୍ କପଲ୍ ଅଫ୍ ଡେଜ୍। କିନ୍ତୁ ଯଦି ତାପରେ ବି ଏସବୁ ଜିନିଷ କଲା ପରେ ବି ଆପଣଙ୍କର ପେନ୍ ପରସିଷ୍ଟ କରୁଛି ଏବଂ MRIରେ ଆମେ ଦେଖିଲେ ଯେ ଗୋଟେ ବହୁତ ବଡ଼ ଆମାଉଣ୍ଟର ଡିସ୍କ ପ୍ରୋଟ୍ରୁଡ୍ କରିକି ରହିଛି, ଯେଉଁଟାକି ନର୍ଭକୁ କମ୍ପ୍ରେସ୍ କରୁଛି, ସେଠି ଆମକୁ କିଛିଟା ଡିସିସନ୍ ନେବାକୁ ପଡ଼େ। ଯେମିତିକି କିଛିଟା ସ୍ପାଇନାଲ୍ କର୍ଡ଼ରେ ଇଞ୍ଜେକ୍ସନ୍ସ ଥାଏ, ଯେଉଁଟାକୁ ଆମେ କହୁ ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ, ନର୍ମାଲ କର୍ଡ଼ରେ କିମ୍ବା ଟ୍ରାନ୍ସଫୋରାମିନାଲ ରୁଟ୍ରେ ବା ଯେଉଁ ଫୋରାମେନ୍ ଦେଇକି ଆମର ନର୍ଭଟା ବାହାରିଛି, ସେ ଫୋରାମେନ୍ରେ ଆମେ ଇଞ୍ଜେକ୍ସନ୍ସ ଦେଇପାରିବା। ଏଗୁଡ଼ାକର କାମ କ'ଣ? ଏଥିରେ କିଛିଟା ମାତ୍ରାରେ ନର୍ମାଲ ଷ୍ଟିରଏଡ଼୍ ବି ଦିଆଯାଇପାରେ, କିଛିଟା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ମଧ୍ୟ ଦିଆଯାଏ। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଏଇସବୁ ଡ୍ରଗ୍ସ ଗୁଡ଼ାକ ଆପଣଙ୍କର ବଡ଼ିରେ ଆସିମିଲେଟ୍ ହୁଏନି, ଏଗୁଡ଼ାକ ଡାଇରେକ୍ଟଲି ଯାଇକି ନର୍ଭ ଚାରିପଟେ ରହିଥାଏ। ସୋ that ଆପଣଙ୍କର ଅଲଗା ଯଦି କୌଣସି ପ୍ରକାର ଡିଜିଜ୍ରୁ ବି ଆପଣ ସଫର କରୁଛନ୍ତି, suppose diabetes, heart disease, thyroid, ଏସବୁ ଜିନିଷରେ ବି ଯଦି ସଫର କରୁଛନ୍ତି, ତାହେଲେ ବି ଏସବୁ ଇଞ୍ଜେକ୍ସନ୍ ନେବା ପାଇଁ ଆପଣ ଡରିବା କଥା ନୁହେଁ, କାରଣ ତା'ର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତେବେ ଏସବୁ ପ୍ରକ୍ରିୟା ଯେଉଁଟା କରାଯାଏ, ଏଇଟା ଓଟି ଭିତରେ ନେଇକି କରାଯାଏ ଏବଂ ଲୋକାଲ୍ ଆନାସ୍ଥେସିଆରେ କରାଯାଏ। ତ ତା ଲାଗି ଆପଣଙ୍କୁ ହସ୍ପିଟାଲାଇଜ୍ ହେବା ଦରକାର ନାହିଁ। ଆସିଲେ, ଇଞ୍ଜେକ୍ସନ୍ ନେଲେ, ଡେ କେୟାର ବେସିସ୍ରେ ପ୍ରୋସିଜିଓର କରାଇକି ଯାଇପାରିବେ। ଯଦି ତା ଦ୍ୱାରା ଆପଣଙ୍କର ପେନ୍ ରିଲିଫ୍ ହେଉଛି, ତାହେଲେ ଆମେ କହୁ ଯେ 2 ମାସ କିମ୍ବା 3 ମାସ ଛାଡ଼ିକି ଯଦି ଆଉ ଥରେ ଦରକାର ପଡ଼ିଲା, ଆମେ ସେ ଇଞ୍ଜେକ୍ସନ୍ସକୁ ରିପିଟ୍ କରିପାରିବା। ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ ଯେ 6 ମାସ ଭିତରେ 90% ପେସେଣ୍ଟସ୍ ରିଲିଭ୍ ହେଇଯାଆନ୍ତି, ଯଦି ସେମାନେ ପ୍ରପରଲି ମେଡ଼ିକେସନ୍ସ ନେଉଛନ୍ତି, ଫିଜିଓଥେରାପି କରୁଛନ୍ତି ଏବଂ କିଛିଟା ଡୁଜ୍ ଆଣ୍ଡ ଡୋଣ୍ଟସ୍ ପାଳନ କରୁଛନ୍ତି। ତେବେ ସେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କହିଲେ, ସେଟା କ'ଣ? ନଇଁକି କିଛି ଗୋଟେ ଜିନିଷ କାମ କରିବାକୁ ମନା କରାହୁଏ, ଭାରି ଜିନିଷ ଉଠାଇବା ପାଇଁ ମନା କରାହୁଏ, ତଳେ ବସିବେନି। ଚକା ପକାଇକି ତଳେ ବସିକି ଉଠିଲା ବେଳକୁ ମ୍ୟାକ୍ସିମମ୍ ପ୍ରେସର ବ୍ୟାକ୍ ଉପରେ ପଡ଼େ, ତେଣୁ ତଳେ ବସିବା ମନା। କମୋଡ଼ ଟଏଲେଟ୍ ୟୁଜ୍ କରିବେ, ସୋ that ଆପଣ ନର୍ମାଲି ଆପଣଙ୍କର ପୋଜିସନ୍ ମେଣ୍ଟେନ୍ କରିପାରିବେ। ଏଭଳିଆ ପେନ୍ରେ ଯଦି ଆପଣ ସଫର କରୁଛନ୍ତି, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ପୋଶ୍ଚର କରେକ୍ସନ୍। ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖିଛୁ ଯେ ୟଙ୍ଗ ଏଜ୍ରେ ମଧ୍ୟ ଯେଉଁମାନେ ସପୋଜ୍ ଆମର IT ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ବହୁତ ସମୟ ଚେୟାରରେ ବସି କାମ କରୁଛନ୍ତି, ଦୀର୍ଘ ସମୟ ଯୋଗୁଁ ବସିବା ଯୋଗୁଁ ଷ୍ଟିଫନେସ୍ ବଢ଼ିଥାଏ। ତ ସେଥିଲାଗି କୁହାହୁଏ କିଛିଟା ଏକ୍ସରସାଇଜ୍ ନର୍ମାଲି କରନ୍ତୁ, ସୋ that ଆପଣଙ୍କର ସେ ଷ୍ଟିଫନେସ୍ କମିଯାଇପାରିବ। ଏଜେଡ଼ ଲୋକମାନେ ବି ଜାଣିଛନ୍ତି ଯେ ସମସ୍ତେ କୁହନ୍ତି ଯେ ରେଷ୍ଟ ନେବା କଥା, but there is no rule for complete bed rest. ଯଦି ଆମେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ରହୁଛେ, ମସଲ୍ସ ଆହୁରି ଷ୍ଟିଫ୍ ହେଇଯିବ। ତେଣୁ ସେଇଥିଲାଗି ଗୋଟେ ଦିନ 2 ଦିନ ରେଷ୍ଟ ପରେ ଆମେ କହୁ ଯେ ନର୍ମାଲ ୱାକିଂ, ଜଗିଂ ଆପଣ ଆପଣଙ୍କର ମେଣ୍ଟେନ୍ କରନ୍ତୁ, ସୋ that ଆପଣ ମେଡ଼ିସିନ୍ସ, ଫିଜିଓଥେରାପି ଆଉ ଏଇସବୁ ନର୍ମାଲ ପ୍ରକ୍ରିୟା ଦ୍ୱାରା ଆପଣଙ୍କର ପେନ୍ ରିଲିଫ୍ କରିପାରିବେ। ଏବଂ ଯେଉଁମାନଙ୍କର ହେଉନି, ସେମାନେ ଇଞ୍ଜେକ୍ସନ୍ସର ହେଲ୍ପ ନେଇପାରିବେ, ଯେଉଁଥିରେ କି ଆମର ପେନ୍ ରିଲିଫ୍ କରିପାରିବା। ତେବେ ଅର୍ଲି ଏଜ୍ ହେଉ କିମ୍ବା ଓଲ୍ଡ ଏଜ୍ ବା ଜେରିଆଟ୍ରିକ୍ ପେସେଣ୍ଟ ହେଉ, ସମସ୍ତଙ୍କ ପାଇଁ these injections are very safe and without any hesitation ସେମାନେ ଏ ଇଞ୍ଜେକ୍ସନ୍ସ ପାଇଁ ପେନ୍ କ୍ଲିନିକ୍କୁ ଆଗେଇ ଆସିବା କଥା, ଯଦି ସେମାନେ କୌଣସି ପ୍ରକାର ସିଆଟିକା ପେନ୍ରେ ସଫର କରୁଛନ୍ତି। ସୋ ପେନ୍ କ୍ଲିନିକ୍ରେ ଏଇ ଗୋଟେ ଏକ୍ସଟ୍ରା ଜିନିଷ, ଯେଉଁଥିରେ କି ଆମେ ସର୍ଜରୀକୁ ମଧ୍ୟ ବହୁତ ଟାଇମ୍ରେ ଏଡ଼େଇ ଦେଇପାରିବା, ଯଦି ଅର୍ଲି ଷ୍ଟେଜେସ୍ରେ ଅଛି। So do visit a pain clinic if you are suffering from sciatica pain.